ରାଜୀବ ରଞ୍ଜନ କଟକରୁ ହିଁ ପ୍ରଶ୍ନ କରିଛନ୍ତି, ଭ୍ୟାକ୍ସିନ୍ ନେବା ପରେ ଦେହ ହାତ ଦୁର୍ବଳ ଲାଗୁଛି, ଏହା ସ୍ନାୟବିକ ଦୁର୍ବଳତାର ଲକ୍ଷଣ କି? କ'ଣ କଲେ ଜଣେ ଲୋକ ସୁସ୍ଥତା ଅନୁଭବ କରିପାରିବ?
ନାଇଁ, ଭ୍ୟାକ୍ସିନ୍ ସହିତ ସ୍ନାୟୁବିକ ଦୁର୍ବଳତାର ସେମିତି କିଛି ପ୍ରାମାଣିକ ତଥ୍ୟ ନାହିଁ। ଭ୍ୟାକ୍ସିନ୍ ନେଲା ପରେ ଆମକୁ ନର୍ମାଲ ଟିକେ ଜ୍ୱର ଆସିପାରେ ବା ଟିକେ ଥଣ୍ଡା ଆସିପାରେ, ସାମାନ୍ୟ ଲକ୍ଷଣ ଦେଖାଦେଇପାରେ, ଯେଉଁଟାକି ୟୁଜୁଆଲି 48ରୁ 72 ଘଣ୍ଟା ମଧ୍ୟରେ ତାହା ଉପଶମ ହୋଇଯାଏ। ଗୋଟେ ପାରାସିଟାମଲ୍ ହେଉ କି ଖାଇଲା ପରେ ତାହା ଭଲ ହୋଇଯାଏ। ଏଥିରେ ବେଶୀ ସ୍ନାୟୁବିକ ଦୁର୍ବଳତା ୟୁଜୁଆଲି ଦେଖାଯାଏ ନାହିଁ। ସେଟା ଆପଣଙ୍କୁ ସାଇକୋଲୋଜିକାଲି ବା ମାନସିକ ସ୍ତରରେ ଲାଗୁଥାଇପାରେ, କିନ୍ତୁ ସେମିତି କିଛି ଲକ୍ଷଣ ବେଶୀ ଦେଖାଯାଏ ନାହିଁ। କିନ୍ତୁ ବହୁତ ରେୟାର କେସ୍ରେ ଏମିତି ଭ୍ୟାକ୍ସିନ୍ ଦେଲା ପରେ କିଛି ନ୍ୟୁରୋଲୋଜିକାଲ ବା ସ୍ନାୟୁବିକ ଦୁର୍ବଳତା ଦେଖାଯାଏ, କିନ୍ତୁ ତାହାର ଇନସିଡେନ୍ସ ବହୁତ କମ୍। ଏମିତି ଲକ୍ଷ 1 ଲାଖ ଭ୍ୟାକ୍ସିନେସନରେ 1 ଟୁ 2 କେସେସରେ ହେଇପାରେ, କିନ୍ତୁ ସେଇଟା ବହୁତ ରେୟାର। ସେମିତି କିଛି ଲାଗୁନି। ଆପଣ ଯଦି ଭ୍ୟାକ୍ସିନ୍ ନେଇକି ଜ୍ୱର ଫର ହେଇନି ବା କିଛି ସେମିତି ଲକ୍ଷଣ, କିଛି ଥଣ୍ଡା ହେବା କି କାଶ ଛିଙ୍କ ହେବାର ଲକ୍ଷଣ ନାହିଁ, ତାହେଲେ ଆପଣ ନର୍ମାଲ ସୁଷମ ଖାଦ୍ୟ ଖାଆନ୍ତୁ, ପ୍ରୋଟିନ୍ ବା ଘର ତିଆରି ଜିନିଷ ଖାଆନ୍ତୁ, ନିଜର ଇମ୍ୟୁନିଟି ବଢ଼ିବ, ବା ଘରେ ହାଇଡ୍ରେସନ୍, ସଫିସିଏଣ୍ଟ ପାଣି ପିଅନ୍ତୁ, ସେଥିରେ ଆପଣ ସୁସ୍ଥ ରହିଯିବେ।
ଆଜ୍ଞା, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ବିକ୍ରମ ରହିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ମାସେ ହେଲାଣି ମୁଁ କୋଭିଡ ଆଫେକ୍ଟେଡ ହେଇଥିଲି, ମୋର ଲଙ୍ଗସ ଇନଫେକ୍ସନ ହେଇଥିଲା। ତ କାଲିଠାରୁ ମୁଁ ସୁସ୍ଥ ହେଇକି ବର୍ତ୍ତମାନ ଘରେ ଅଛି। କାଲିଠାରୁ ମୋ ନାକ ବନ୍ଦ ହେଇଯାଉଛି, ନାକ ଡ୍ରପ୍ ପକେଇଲା ପରେ ବି ନାକ ଖୋଲୁନାହିଁ।
ଆପଣ ମାସେ ଯେହେତୁ ପାର ହେଇଗଲାଣି, ଅଲମୋଷ୍ଟ କମ୍ପ୍ଲିଟ୍ ସୁସ୍ଥ ହେଇଗଲେଣି, କାରଣ ଆଉ ଏମିତି କରୋନା ଭାଇରସ୍ ବା ସେମିତିର ମାନେ ଭାଇରସର ଆକ୍ଟିଭିଟି ବା ମଲ୍ଟିପ୍ଲିକେସନ୍ର ଚାନ୍ସ ବେଶୀ ନାହିଁ। କିନ୍ତୁ ଯଦି ବର୍ତ୍ତମାନ ଆପଣ ଖାଲି ନାକ କଞ୍ଜେସନ୍ ହେଉଛି, ଆପଣ ଲୋକାଲ ନାଜାଲ ଡ୍ରପ୍ ପକାଇ ପାରିବେ ଏବଂ ସେ ସେଟ୍ରିଜିନ୍, ମଣ୍ଟେଲୁକାସ୍ ଟାଇପ୍ର ଟ୍ୟାବଲେଟ୍ କିଛି ଦିନ ପାଇଁ ଖାଇପାରିବେ। ସେଥିପାଇଁ କିଛି ବେଶୀ ବ୍ୟସ୍ତ ହେବାର ନାହିଁ। କିମ୍ବା ଆମର ଯେଉଁ ଘରୋଇ ଚିକିତ୍ସା, ଯେଉଁଥିରେ ଆମର ବାମ୍ଫ, ମାନେ ଗରମ ପାଣିରେ କିଛି ବାମ୍ଫ ନେଇପାରିବେ, ସେଗୁଡ଼ା ନେଲେ ଉପଶମ ଲାଗିବ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ।
ଆଜ୍ଞା ସାର୍, ପ୍ରଦୀପ୍ତ ପ୍ରଧାନ କଟକରୁ ପ୍ରଶ୍ନ ପଚାରିଛନ୍ତି, କୋଭିଡ ବେଳେ ଏବଂ ପୋଷ୍ଟ କୋଭିଡରେ ଲୋକଙ୍କର ମୁଣ୍ଡବିନ୍ଧା ମୁଖ୍ୟ ସମସ୍ୟା ପାଲଟିଛି। କାହିଁକି ମୁଣ୍ଡବିନ୍ଧା ହେଉଛି? ମୁଣ୍ଡବିନ୍ଧା ପଛରେ କ'ଣ ରହିଛି କାରଣ?
ଆକ୍ଚୁଆଲି ମୁଣ୍ଡବିନ୍ଧାଟା ଗୋଟେ କମନ୍ ଲକ୍ଷଣ କରୋନା ଭାଇରସ୍ ଇନଫେକ୍ସନରେ। କିଛି ଲୋକଙ୍କୁ ଆଗରୁ ମୁଣ୍ଡବିନ୍ଧା ଥାଏ, ତାକୁ ଆମେ ମାଇଗ୍ରେନ୍ ବା ଅର୍ଦ୍ଧକପାଳି କହୁ କିମ୍ବା ଟେନସନ୍ ଟାଇପ୍ର ହେଡ଼େକ୍ କହୁ। ସୋ ସେଇ ମୁଣ୍ଡବିନ୍ଧାଟା ଆଗରୁ ଥାଏ। ଏଇ ଯେଉଁ କରୋନା ହେଲା ପରେ ସେଇଟା ଟ୍ରିଗର ହେଇଯାଏ। କରୋନା ଯାହାକୁ ହୁଏ, ତାର ସେଇ ମାଇଗ୍ରେନ୍ ବା ଅର୍ଦ୍ଧକପାଳି ବା ଟେନସନ୍ ଟାଇପ୍ ଅଫ୍ ହେଡ଼େକ୍ ସେଇଟା ଟ୍ରିଗର ହେଇଯାଏ। ସୋ ଏଇ ଯେଉଁ କରୋନା ଭାଇରସ୍ ଇନଫେକ୍ସନ୍ଟା ଗୋଟେ ଟ୍ରିଗର ହିସାବରେ କାମ କରେ। ସେଟା ହେଉଛି ଗୋଟେ ଜିନିଷ। ସେକେଣ୍ଡ ହେଉଛି, ଆମର ଯଦି ସିଭିଅର୍ ଇନଫେକ୍ସନ୍ ହେଉଛି, ଯେଉଁଥିରେ ହାଇପୋକ୍ସିଆ ହେଉଛି ବା ବଡ଼ିର ଅକ୍ସିଜେନ୍ ସ୍ତର କମିଯାଉଛି, 94 ତଳକୁ ବା 92 ତଳକୁ ପଳେଇ ଆସୁଛି, ସେତେବେଳେ ଆମର ବ୍ରେନ୍ରେ ସ୍ନାୟୁ କିଛିଟା ଆଫେକ୍ଟେଡ଼ ହେଉଛି। ନର୍ମାଲି ଆମର ସ୍ନାୟୁ 5 ମିନିଟ୍ରୁ ଅଧିକା ହାଇପୋକ୍ସିଆ ସଷ୍ଟେନ୍ କରିପାରିବ ନାହିଁ। ତେଣୁ ଯଦି ଅଧିକା ହାଇପୋକ୍ସିଆ ହେଉଛି, ସେତେବେଳେ ବି ବଡ଼ିରେ ଟିକେ, ସରି, ସ୍ନାୟୁତନ୍ତ୍ରରେ କିଛିଟା ଡ୍ୟାମେଜ୍ ହେଉଛି। ଏବଂ ଥାର୍ଡ଼ ଗୋଟେ ଡେଞ୍ଜରସ୍ କଜ୍ ଅଛି, ଯେଉଁଟା ଆମର ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ହେମୋରେଜ୍ ହେଉଛି। ସେ ବ୍ରେନ୍ ହେମୋରେଜ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ଆଉ କେତେଟା କଣ୍ଡିସନ୍ ଅଛି, ଯାହାକୁ ସେରେବ୍ରାଲ ଭେନସ୍ ସାଇନସ୍ ଥ୍ରମ୍ବୋସିସ୍ କହନ୍ତି କିମ୍ବା ପ୍ରେସ୍ କହନ୍ତି, ପୋଷ୍ଟେରିୟର ରିଭର୍ସିବଲ୍ ଏନସେଫାଲୋପାଥି ସିଣ୍ଡ୍ରୋମ୍। ଏଗୁଡ଼ା ସବୁ ରେୟାର କଜ୍, ମାତ୍ର 0.1 to 0.2% କେସେସରେ ଦେଖାଯାଏ। କିନ୍ତୁ ଏଗୁଡ଼ାକୁ ଆମେ ଇମେଜିଂ ବା ସିଟି ସ୍କାନ୍, ଏମ୍ଆର୍ଆଇ କଲା ପରେ ସେଥିରୁ ଆମେ ଡାୟଗ୍ନୋସିସ୍ କରୁ।
ଜଣାପଡ଼ିବ। ସାର୍, ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଯାଇଛନ୍ତି, କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି। ସାର୍।
ଲକ୍ଷଣ ଦେଖାଯାଏ।
ଆଜ୍ଞା, ଆମ ସହିତ ବଡ଼ମ୍ବାରୁ ସୂର୍ଯ୍ୟମଣି ବାରିକ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ, ଆମର ଇପିଲେପ୍ସି ପେସେଣ୍ଟ ଜଣେ, ସେ ଟୀକା ନେଇପାରିବ କି?
କି patient?
Epilepsy patient sir.
Hello.
Sir, ଯାହା ପ୍ରଶ୍ନ ପଚାରିଛନ୍ତି ଯେ ଏପିଲେପ୍ସି ପେସେଣ୍ଟ ସେ ନେଇପାରିବେ କି ଟୀକା?
ହଁ, ନିଶ୍ଚୟ।
ସବୁ ପେସେଣ୍ଟ, ଇନକ୍ଲୁଡ଼ିଂ ଅପସ୍ମାର ବାତ ବା ଏପିଲେପ୍ସି ଥିବା ପେସେଣ୍ଟ ନିଶ୍ଚୟ ଟୀକା ନେଇପାରିବେ। ଆଉ ଏଇ କୋଭିଡ଼ ସମୟରେ ସମସ୍ତ ଏପିଲେପ୍ସି ବା ଅପସ୍ମାର ବାତ ଥିବା ପେସେଣ୍ଟମାନଙ୍କୁ ଏତିକି ମୁଁ କହିବି ଯେ ସମସ୍ତେ ଔଷଧ କଣ୍ଟିନ୍ୟୁ କରନ୍ତୁ। ଯଦି ସେମାନେ କୌଣସି କାରଣରୁ ଲକଡାଉନ୍ ଆସି ନ ପାରୁଛନ୍ତି, ସେମାନେ ସମସ୍ତେ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିକେସନ୍ ଯାହା ପୂର୍ବରୁ ଖାଉଥିଲେ, ତାକୁ ସେମାନେ ସମାନ ଡୋଜ୍ରେ, ସମାନ ଏଥିରେ ଖାଇ ଚାଲନ୍ତୁ ଟିଲ୍ କିଛି ମାନେ ଡାକ୍ତରଙ୍କୁ ଦେଖାକଲା ପର୍ଯ୍ୟନ୍ତ। ସେଇ ଔଷଧ ଖାଇବା ସହିତ ସେମାନେ ଟୀକା ନେଇପାରିବେ। ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ।
ଟୀକା ନେଇପାରିବେ। ସାର୍, ଆଉ ଗୋଟିଏ ପ୍ରଶ୍ନ ଆମେ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଶ୍ରୀକୁମାର ମହାନ୍ତି ଭୁବନେଶ୍ୱରରୁ ପଚାରିଛନ୍ତି, ସାଧାରଣ ଘୋଳାବିନ୍ଧା ଆଉ କରୋନାରେ ଘୋଳାବିନ୍ଧା ଭିତରେ ଫରକ ଜାଣିବେ କିପରି? ଅଣ୍ଟା ଓ ଦେହ ହାତ ଘୋଳାବିନ୍ଧା କରୋନାର ଲକ୍ଷଣ କି?
ନାଇଁ, ସାଧାରଣ ଘୋଳାବିନ୍ଧା ଆଉ କରୋନାରେ ହେଉଥିବା ଘୋଳାବିନ୍ଧା ଭିତରେ ଟିକେ ଫରକ ଅଛି। କରୋନାରେ ଯେଉଁ ଘୋଳାବିନ୍ଧା ହୁଏ, ସେଥିରେ ଡାଇରେକ୍ଟଲି ମସଲ୍ ଇଞ୍ଜୁରି ହୁଏ। କରୋନା ଭାଇରସ୍ ଆମର ଯେହେତୁ ଏଇଟା ନାଜାଲ ଏପିଥେଲିୟମ୍ ବା ରେସ୍ପିରେଟୋରୀ ପାଥ୍ ଦେଇକି ଏଣ୍ଟ୍ରି କରେ, ତାପରେ ତାହା ବ୍ଲଡ଼ରେ ଯାଏ। ବ୍ଲଡ଼ରେ ମିଶିଗଲା ପରେ ସେଇଟା ଭାଇରେମିଆ କରେ ଏବଂ ସେଠି ମସଲରେ ଯେଉଁ ଆମର କ୍ୟାପିଲାରି ବା ରକ୍ତନଳୀ ଅଛି, ସେଠି ମଧ୍ୟ ଆମର ସେ ଯେଉଁ ରିସିପ୍ଟର ବା ତାକୁ ଆମେ ACE2 receptor କହୁଛୁ, ସେଇଟା ବି କ୍ୟାପିଲାରିରେ ପ୍ରେଜେଣ୍ଟ ଅଛି ଏବଂ ସେ କ୍ୟାପିଲାରି ଦ୍ୱାରା ଏ ଭାଇରସ୍ ମସଲ୍ ଇଞ୍ଜୁରି କରିପାରେ। ସୋ ଏଇ ଯେଉଁ ମସଲ୍ ଇଞ୍ଜୁରି କରେ, ତାହା ସିଭିଅର୍ ପେନ୍ ହୁଏ, ସିଭିଅର୍ ପେନ୍ ହୁଏ ଏବଂ ଏଗୁଡ଼ା ମେନଲି ଆମର କାଫ୍ ମସଲ୍ ଆଉ ହାତର ମସଲ୍, ଗାର୍ଡେଲ ମସଲ୍, ଏଗୁଡ଼ା ସିଭିଅର୍ ହୁଏ। କିନ୍ତୁ ଅଣ୍ଟା ବା ଅଦର କାରଣ ପାଇଁ ଯେଉଁ ବିନ୍ଧାବିନ୍ଧି ହୁଏ, ତାହା ଶୀଘ୍ର ୟୁଜୁଆଲି ରିଲିଫ୍ ହେଇଯାଏ। ବଟ୍ ଏଇ ଯେଉଁ ସିଭିଅର୍ ମାୟାଲଜିଆ ହୁଏ, ମାଂସପେଶୀ, ତାହା ଶୀଘ୍ର ୟୁଜୁଆଲି ସହଜରେ ରିଲିଫ୍ ହୁଏନି, ଏହା ଲାଗି।